Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ଟିଏ ରହିଛି, ଯେଉଁଟାକି ଆପଣମାନଙ୍କର Department of Women and Child Development ତରଫରୁ ରହିଛି, ଯେଉଁଟାକି ଶିଶୁ ସୁରକ୍ଷା ବିଭାଗରେ ଆପଣମାନଙ୍କ ନିଯୁକ୍ତି ରହିଛି। ଏଟାକୁ ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କର ଯୋଗ୍ୟତା ଅତି କମରେ ଅଷ୍ଟମରୁ ପାସ୍ରୁ ଆରମ୍ଭ କରି ଦଶମ ପାସ୍, +2 ପାସ୍ ଏବଂ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପାଇଁ ବିଭିନ୍ନ ପ୍ରକାର ପଦବୀ ରହିଛି। କେମିତି କ'ଣ ତାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ଆପଣମାନଙ୍କର ଷ୍ଟାର୍ଟ ଡେଟ୍ କେବେ ଏବଂ ଲାଷ୍ଟ ଡେଟ୍ କେବେ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଆପଣମାନେ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାହେଲେ ଯାଇ ଡିଟେଲ୍ସ ଜିନିଷ ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଏବେ ରେଗୁଲାର ବେସିସ୍ରେ ଅପଡ଼େଟ୍ ଦେବୁ। ବହୁତ ଭଲ ଭଲ ଜବ୍ ଅପଡ଼େଟ୍ ଆସୁଛି, ତେଣୁ ଆପଣମାନେ ଜାଣିପାରୁନାହାନ୍ତି। ଆପଣମାନଙ୍କ ପାଇଁ ଇନଫର୍ମେସନ୍ ମୁଁ ସବୁବେଳେ ଦେବି। ତେଣୁ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଇନଫର୍ମେସନ୍ଟି ଆପଣମାନଙ୍କର 17 ତାରିଖ ଦିନ ପବ୍ଲିଶ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟା 17/1/2022 ରହିଛି ଆପଣଙ୍କର ଇନଫର୍ମେସନ୍ଟି ଆସିଥିବା ଡେଟ୍। ଏଇଟା ଆପଣମାନେ ରହିଛି ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ଆସିଛି। ଏଇଟା ଆପଣମାନଙ୍କର କୌଣସି ପରୀକ୍ଷା ନାହିଁ। ଆପଣମାନଙ୍କର mark, only mark, career mark ଉପରେ ଡିପେଣ୍ଡ କରୁଛି। କ୍ୟାରିୟର ମାର୍କ ଯଦି ଭଲ ରଖିଛନ୍ତି, ଆପଣମାନେ ନିଯୁକ୍ତି ପାଇପାରିବେ। ଏଇଟା ଆପଣ ରହୁଛି ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହୁଛି ଜବ୍ଟି, କଣ୍ଟ୍ରାକ୍ଚୁଆଲ୍ ଭାବରେ ଆପଣ ନିଯୁକ୍ତି ଦିଆଯିବ। ଏଇଟା ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ନିଯୁକ୍ତିଟି ମିଳିବ। ଠିକ୍ ଅଛି, ତାହେଲେ ଦେଖିବା ତାପରେ କ'ଣ ରହିଛି, ଡିଟେଲ୍ ଜିନିଷ ଜାଣିନେବା। ଦେଖନ୍ତୁ, ଏଟାକୁ ଆପଣମାନେ କେମିତି କ'ଣ ଆବେଦନ କରିବେ, ତାପରେ ଆପଣମାନଙ୍କର ପୋଷ୍ଟ କ'ଣ ରହିଛି। ଦେଖନ୍ତୁ, ଏଇଟା ଲାଷ୍ଟ ଡେଟ୍ ରହୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଆପଣମାନଙ୍କର 5/2/2022, ତାମାନେ ଫେବୃଆରୀ 5 ତାରିଖ ରହୁଛି ଏହାର ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି, ତାପରେ ଆମେ ଦେଖିବା ଯେଉଁଟାକି ଆପଣଙ୍କର କ'ଣ କ'ଣ ପଦବୀ ରହୁଛି ଏବଂ ତା'ର ଏଲିଜିବିଲିଟି କ୍ରାଇଟେରିଆ କେମିତି କ'ଣ ରହୁଛି। ଅଲରେଡ଼ି ଆପ୍ଲାଏ ଆରମ୍ଭ ହେଲାଣି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ନିହାତି ଭାବରେ ଆପ୍ଲାଏ କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଯେଉଁଟାକି ପ୍ରଥମ ପୋଷ୍ଟ ରହୁଛି ଆପଣମାନଙ୍କର ହାଉସ୍ ମଦର ଆଉ ହାଉସ୍ ଫାଦର ପାଇଁ ରହୁଛି। ଏଥିରେ ଦୁଇ ଗୋଟି ପଦବୀ ରହୁଛି ଏବଂ ବୟସ ସୀମା ରହୁଛି 21ରୁ 45 ବର୍ଷ। ଯଦି ଆପଣଙ୍କର 21ରୁ 45 ବର୍ଷ, ତାହେଲେ ଆବେଦନ କରିପାରିବେ। କେବଳ ଦୁଇଟି ପଦବୀ ରହିଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଥିରେ ବୟସ ସୀମା ରହିଛି 21ରୁ 45। ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଷ୍ଟାଫ୍ ନର୍ସ ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଥିରେ ବୟସ ସୀମା ରହିଛି 21ରୁ 45। କୁକ୍ ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଥିରେ ଆପଣମାନଙ୍କ ବୟସ ସୀମା ରହିଛି 21ରୁ 45। ସେମିତି ଆପଣଙ୍କର ହେଲ୍ପର ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଟାରେ ବୟସ ସୀମା ରହିଛି 21ରୁ 45। ଏହି ପ୍ରକାର ଆପଣଙ୍କର ପଦବୀ ରହିଛି। ଟୋଟାଲ୍ ଆପଣଙ୍କର ପଦବୀ ରହିଛି ଆପଣଙ୍କର ଛଅ ଗୋଟି ପଦବୀ ରହିଛି। ତାପରେ ଦେଖିବା ଆପଣଙ୍କର ଯୋଗ୍ୟତା କ'ଣ। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ଫାଷ୍ଟ କରି ଆମର ଯୋଗ୍ୟତା ଦେଖିବା। ହାଉସ୍ ମଦର, ହାଉସ୍ ଫାଦର ପାଇଁ ରହିଛି, ଆପଣ କୌଣସି ଗ୍ରାଜୁଏସନ୍ କରିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ଏବଂ ଆପଣଙ୍କର ସାଲାରୀ ରହିବ ପର୍ ମନ୍ଥ 11,000 ଟଙ୍କା ରହିବ ପର୍ ମନ୍ଥ ସାଲାରୀ। ସେମିତି ଆପଣଙ୍କ ଷ୍ଟୋର କିପର ପାଇଁ ରହିଛି, ସେମିତି ଏମ୍କମ୍ କିମ୍ବା MBA କରିଥିବା ଦରକାର ଫାଇନାନ୍ସରେ। ଆପଣଙ୍କର ବୟସ ସୀମା ରହିଛି 21ରୁ 45 ବର୍ଷ ଏବଂ ଆପଣଙ୍କର ସାଲାରୀ ରହିବ 14,000 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ତାପରେ ରହିଛି ପାରାମେଡ଼ିକାଲ ଷ୍ଟାଫ୍। ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର ରହିଛି ବୟସ ସୀମା 21ରୁ 45 ଏବଂ ଆପଣମାନେ ଯଦି କମ୍ପାଉଣ୍ଡର, ଫାର୍ମାସିଷ୍ଟ କିମ୍ବା ଆପଣଙ୍କର ଡିପ୍ଲୋମା ଇନ୍ ଆୟୁର୍ବେଦ କିମ୍ବା ହୋମିଓପାଥି କିମ୍ବା Unani from the institution of recognized Government of ଇଣ୍ଡିଆରେ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ସାଲାରୀ ରହିବ 9,000 ଟଙ୍କା ପର ମନ୍ଥ ରହିବ ସାଲାରୀ। ତାପରେ ଆପଣ ଦେଖିବା, କୁକ୍ ପଦବୀ ପାଇଁ ଅଣ୍ଡର ମେଟ୍ରିକ୍ ପିଲା ଆବେଦନ କରିପାରିବେ, ଯେଉଁଥିରେ ବୟସ ସୀମା ରହିଛି 21ରୁ 45 ବର୍ଷ। ଅଷ୍ଟମରୁ ଦଶମ ଭିତରେ ଆପଣମାନେ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ସାଲାରୀ ରହିବ 7,500 ଟଙ୍କା ପର ମନ୍ଥ ରହିବ ସାଲାରୀ। ତାପରେ ହେଲ୍ପର ପାଇଁ ଦେଖନ୍ତୁ, ଆପଣମାନଙ୍କ ଅଣ୍ଡର ମେଟ୍ରିକ୍ ମଧ୍ୟ ରହୁଛି, ଅଷ୍ଟମରୁ ଦଶମ ରହୁଛି ଏବଂ 21ରୁ 45 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ ସାଲାରୀ ରହୁଛି 6,000 ଟଙ୍କା ପର ମନ୍ଥ ରହିବ ସାଲାରୀ। ଏହି ହିସାବରେ ଆପଣଙ୍କର ସାଲାରୀ ରହିବ ଏବଂ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଆପଣମାନଙ୍କର ଜବ୍ କ'ଣ କେଉଁ ଟାଇପ୍ ରହିବ ଏବଂ କ'ଣ ଡିଟେଲ୍ସ ସବୁ ଏଥିରେ ମେନସନ୍ କରାଯାଇଛି। ଷ୍ଟୋର କମ୍ ଆକାଉଣ୍ଟାଣ୍ଟ ପାଇଁ କ'ଣ କ'ଣ ସବୁ ଆପଣମାନଙ୍କର ରେସ୍ପନ୍ସିବଲ୍ ରହିବ, କ'ଣ କାମ କରିବାକୁ ପଡ଼ିବ, କ'ଣ ନାହିଁ, ଡିଟେଲ୍ସ ଏଥିରେ ସବୁ ମେନସନ୍ କରାଯାଇଛି। କେଉଁ ପାଇଁ କ'ଣ ରହିଛି, ହେଲ୍ପର ପାଇଁ କ'ଣ ରହିଛି, ଏମିତି ଡିଟେଲ୍ସ ସବୁ ଏଥିରେ ମେନସନ୍ କରାଯାଇଛି। ଠିକ୍ ଅଛି, ଦେଖନ୍ତୁ, ଯଦି ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଦେଖନ୍ତୁ କ'ଣ ଲେଖାଯାଇଛି ଆପଣମାନଙ୍କର। The process of selection ହେଉଛି made per instruction of resolution of number ଏତିକି ଆପଣମାନଙ୍କର ରହିଛି। The government of the requirement of the staff of Utkalmani Daridra Narayan Seva Mandir will be basis for the basis of the career marking. ଦେଖନ୍ତୁ, ଆପଣ କ୍ଲିୟରଲି ଏଠି ମେନସନ୍ କରାଯାଇଛି, କ୍ୟାରିୟର ମାର୍କିଂ ହିସାବରେ ଆପଣମାନଙ୍କୁ ୱେଟେଜ୍ ଦିଆଯିବ ଏବଂ ଆପଣମାନଙ୍କର ସିଲେକ୍ସନ୍ ହେବ। ଏ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ଦେଖନ୍ତୁ ଲେଖାଯାଇଛି। ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହୁଛି, ମାର୍କ ଯେଉଁ ଆପଣମାନଙ୍କ ୱେଟେଜ୍ ରହିବ, ଆପଣଙ୍କ ସେକେଣ୍ଡାରୀ ମାର୍କ ରହିବ 10 ରହିବ ୱେଟେଜ୍, ହାୟର ସେକେଣ୍ଡାରୀ ରହିବ 15 ୱେଟେଜ୍, ଗ୍ରାଜୁଏସନ୍ ରହିବ 25 ୱେଟେଜ୍।
ଠିକ୍, କ୍ୟାରିୟର ମାର୍କ ଯେଉଁ ରହୁଛି, ତାକୁ ଆପଣ ୱେଟେଜ୍ କରିକି ସେମାନେ କାଲକୁଲେସନ୍ କରିବେ। ପୋଷ୍ଟ ଗ୍ରାଜୁଏସନ୍ ରହିବ 30, ଏମିତି ବିଭିନ୍ନ ପ୍ରକାର ରହିଛି। ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ରହିବ 10, ଏମିତି ସବୁ ଆପଣଙ୍କର ଲେଖା ହେଇଛି। 100 ମାନେ ଆପଣଙ୍କ ୱେଟେଜ୍ ରହିବ, କ୍ୟାରିୟର ମାର୍କ ୱେଟେଜ୍ ରହିବ 100 ମାର୍କ। ସେଇ ହିସାବରେ ଆପଣମାନଙ୍କୁ ଡିଭାଇଡ଼ କରାଯିବ। ବୁଝିହେଲା? ଯେଉଁମାନେ ମେରିଟ୍ ଲିଷ୍ଟରେ ହେବେ, ସେମାନଙ୍କ ନାଁ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ ମଧ୍ୟ, ଯେଉଁଟାକି ଭଦ୍ରକର ଅଫିସିଆଲ ୱେବସାଇଟ୍, ଭଦ୍ରକ ଡିଷ୍ଟ୍ରିକ୍ଟର ରହିଛି ଆପଣମାନଙ୍କର ଏଇ ଜବ୍ଟି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ଜେନେରାଲ ଆବିଲିଟି ରହିଛି ଆପଣଙ୍କର ପୋଷ୍ଟରେ। ଡକୁମେଣ୍ଟ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ଦରକାର ଆବେଦନ କରିବା ପାଇଁ ଆପଣମାନଙ୍କର। ଦେଖନ୍ତୁ, self attested photocopy, secondary HSC, graduation, post graduation or any other ଯାହା ବି ଅଛି ଆପଣମାନଙ୍କର, ତାର ସେଲ୍ଫ ଆଟେଷ୍ଟେଡ଼ ମାନେ ତଳେ ଆପଣ ସାଇନ୍ କରିବେ। ସାଇନ୍ କରିକି ଆପଣମାନେ ତାକୁ ସବମିଟ୍ କରିବେ। ଠିକ୍ ଅଛି। ପ୍ରଫେସନାଲ୍ କ୍ୱାଲିଫିକେସନ୍ ଓ ସାର୍ଟିଫିକେଟ୍ ଯାହା ବି ଅଛି ଆପଣଙ୍କ, ସାର୍ଟିଫିକେଟ୍, ମାର୍କସିଟ୍ ସବୁ କ'ଣ କରିବେ? ସେଲ୍ଫ ଆଟେଷ୍ଟ କରିବେ ବା ନିଜେ ସିଗ୍ନେଚର୍ କରିବେ ସାର୍ଟିଫିକେଟ୍ ତଳେ, ମାନେ ଅରିଜିନାଲ୍ ନୁହେଁ, ଆପଣ ଜେରକ୍ସରେ। ଠିକ୍ ଅଛି। One recent self attested photograph ଯେଉଁଟାକି ଆପଣ ଦେବେ, ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ଦେବେ ଏଇ ସାଇଜ୍ରେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଯେଉଁଟା ରହିଛି ସାର୍ଟିଫିକେଟ୍ ଫର୍ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, ତାକୁ ମଧ୍ୟ ଦେବେ। ସେଲ୍ଫ ଡିକ୍ଲାରେସନ୍ ଦେବେ। ହେଲା, ଦେଇକି ଆପଣମାନେ ତାକୁ ସେଣ୍ଡ କରିବେ। ସେଣ୍ଡ ଏଇ ଯେଉଁ ଫର୍ମଟା ରହିଛି, ଏ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ। ଡିଟେଲ୍ ଜିନିଷ ସବୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ଯାହା ବି ଅଛି ଆପଣଙ୍କର ତାକୁ ଫିଲ୍ଅପ୍ କରିବେ। ଏଠି ଫଟୋ ଆପଣମାନେ ଆଟାଚ୍ କରିବେ। ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ। ଆପଣଙ୍କ ନାଁ ଲେଖିବେ, ବ୍ଲକ୍ ଲେଟର୍ ଲେଖିବେ, ସବୁ କ୍ୟାପିଟାଲ୍ ଲେଖିବେ, ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ସବୁ କିଛି ଲେଖିବେ। ଆପଣଙ୍କର mobile number, date of birth, email ID ସବୁ ଲେଖିବେ। ଏଇ ପିଡିଏଫ୍ଟାକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରଦାନ କରିଦେବି। ଆପଣମାନେ ଡାଇରେକ୍ଟ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ୟାର ପିଡିଏଫ୍ ଆପଣମାନେ ପାଇପାରିବେ। ତାକୁ ଡାଉନଲୋଡ଼ କଲା ପରେ ଆପଣମାନେ ଡିଟେଲ୍ ଜିନିଷ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି କ'ଣ କରିବେ? ଆପଣଙ୍କ ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆଟାଚ୍ କରି କ'ଣ କରିବେ? ଆପଣ ଯେଉଁ ଆଡ୍ରେସ୍ ରହିଛି, ଠିକ୍ ଅଛି, ସେଇ ଆଡ୍ରେସ୍ରେ ପହଞ୍ଚିବେ। କେଉଁ ଆଡ୍ରେସ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କର ଉପରେ ମେନସନ୍ ଥିବ। ଦେଖନ୍ତୁ, ଏଇଟା ଯେଉଁ ରହୁଛି ଆପଣଙ୍କର ଆଡ୍ରେସ୍, ହେଲା, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏ ଲେଖା ଦେଖନ୍ତୁ, କମ୍ପ୍ଲିଟଲି ସବୁ ମେନସନ୍ କରାହେଇଛି। The complete fill the application form along with the other document should be reach the office of the Utkalmani Daridra Narayan Seva ମନ୍ଦିର, ଯେଉଁଟାକି ରହିଛି ଚଣ୍ଡୀପଡ଼ା, ଲଙ୍ଗୁଡ଼ି, ଭଦ୍ରକ, ଯେଉଁଟାକି ଆପଣ ରହିଛି ବିଫୋର୍ 5/2/2022 at 5 PM, ମାନେ 5ଟା, ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର। ଠିକ୍ ଅଛି। ଆପଣମାନେ ଚାହିଁଲେ ମଧ୍ୟ ସେ ଯେଉଁ ଫର୍ମଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଇ ଯେଉଁ ଲିଙ୍କ୍ ରହିଛି, ସେଇ ଲିଙ୍କରେ ମଧ୍ୟ ଡାଉନଲୋଡ଼ କରିପାରିବେ। No other mode application be accepted. The details, number of vacancy, selection procedure, remuneration, application form the available in the website. ଆପଣ ଯାଇକି ଚେକ୍ କରିପାରିବେ www.bhadrak.nic.in। ଏଇ ୱେବସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଚେକ୍ କରିପାରିବେ। ବୁଝିହେଲା? ଏଇଟା ଆପଣମାନଙ୍କର ଡିଟେଲ୍ ଜିନିଷ ରହିଛି ଏଠି। ଆପଣମାନେ ତାକୁ ପଢ଼ିବେ, ପଢ଼ିକି ଆବେଦନ କରିପାରିବେ। ଏଇ ଥିଲା ଆପଣମାନଙ୍କର ବହୁତ ବଢ଼ିଆ ସୁନ୍ଦର ଜବ୍ର ଅପଡ଼େଟ୍। ଏମିତି ବହୁତ ସାରା ଜବ୍ ଆସୁଛି, ଆପଣମାନେ ଜାଣିପାରୁନାହାନ୍ତି। ତେଣୁ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଯେକୌଣସି ଜବ୍ ଅପଡ଼େଟ୍ ଦେବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରେଗୁଲାର ବେସିସ୍ରେ ଆପଣଙ୍କ ଜବ୍ ଅପଡ଼େଟ୍ ଏବେ ଆସିବ। ତେଣୁ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ୟାର ପିଡିଏଫ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ। ୟାର ପିଡିଏଫ୍ ଆପଣମାନଙ୍କୁ ମିଳିଯିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।